ଦାବି ଏମସିଏଲ ତୁମ ମାନି ନିଅ।
ବ୍ରଜରାଜନଗର ଏମସିଏଲ ବାଇପାସରେ ସ୍ଥାନୀୟ ଲୋକଙ୍କ ଧାରଣା। ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ଏମସିଏଲ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଗ୍ରାମବାସୀମାନେ ସାନଯୋବ ମଧୁବନ ନଗରର ବିଭିନ୍ନ ସମସ୍ୟାର ଦାବି ନେଇ ଆଜି ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନେ କହିଥିଲେ ଯେ ଏମସିଏଲ ଲଜକୁରା କୋଇଲା ଖଣି ଦ୍ୱାରା ଆମେ ଗ୍ରାମବାସୀମାନେ ପ୍ରଭାବିତ ହେଉଛୁ। ଏମସିଏଲ ଆମକୁ 2013ରୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛି, କିନ୍ତୁ କେଉଁଟି ବି ଏପର୍ଯ୍ୟନ୍ତ ପୂରଣ ହେଇନି। କୋଇଲା ଖଣି କର୍ତ୍ତୃପକ୍ଷ ସ୍ଥାନୀୟ ନିଯୁକ୍ତି ତଥା ବିକାଶ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, କେବଳ ଧୂଆଁ ବୁଲାଉଛନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ଧୂଳିଧୂଆଁ ଖାଇ ଲୋକେ ରୋଗରେ ପଡୁଛନ୍ତି। ପ୍ରଥମେ ଏମସିଏଲ ପକ୍ଷରୁ ସ୍ଥାନୀୟ ନିଯୁକ୍ତି ପ୍ରଦାନ, ଅଞ୍ଚଳରେ ପାଣି ସମସ୍ୟାକୁ ନେଇ ଗଭୀର ନଳକୂପ ଖନନ, କ୍ଲବ ଆଦି ନିର୍ମାଣ, ଏମିତି କେତେ ଗୁଡ଼ିଏ ସମସ୍ୟାକୁ ନେଇ ରାସ୍ତା ଉପରକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳକୁ ଇବଭେଲି ପ୍ରୋଜେକ୍ଟ ଅଫିସର ଏମ୍ କେ ସିଂ, ବ୍ରଜରାଜନଗର ଏସଡିପିଓ ଦିଲୀପ ଦାସ, ଓରିଏଣ୍ଟ ଥାନା ଅଧିକାରୀ ବୈକୁଂଠ ବିହାରୀ ସେଠ ଏବଂ ପୋଲିସ ଦଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ଇବଭେଲି ପ୍ରୋଜେକ୍ଟ ଅଫିସର ଆନ୍ଦୋଳନକାରୀଙ୍କ ସମସ୍ତ ଦାବି ପୂରଣ କରାଯିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ଓହ୍ଲାଇଥିଲେ।
ସେଇଟା ଆମେ ଏଇ ବାଇପାସ୍ ରୋଡ଼ ଦେଇଛୁ 8 ବର୍ଷ ହେଲାନ, 5 ବର୍ଷ 6 ବର୍ଷ ହେଇଗଲାନ। ଆମେ ଯେନ୍ ଏବେ କଟିଂ ହେଉଛି, ଏମସିଏଲ୍ ଯେନ୍ କାଟୁଛି ଲଜକୁରା ଭିଲେଜ ଯେନ୍ ଜଙ୍ଗଲ, ସେ ଜଙ୍ଗଲ ଦେଇଛୁ ଆଉ ଅନେକ ତାକେ ସହଯୋଗ କରିଛୁ। ସେ ଆମକୁ ଦେବା ପାଇଁ ଅନେକଟା ଏଗ୍ରିମେଣ୍ଟ କରିଛି। ଏଇ ବାଇପାସ୍ ରୋଡ଼ରେ ଆସିକରି ଆମର ଜିଲ୍ଲାପାଳ, କଲେକ୍ଟର ଆଜ୍ଞା ଆମର ମାନଙ୍କର ଗାଁ ବାଲାକର ସାଙ୍ଗେ, ମହିଳା ସମିତି ସାଙ୍ଗେ ଏଇଟା ଏଗ୍ରିମେଣ୍ଟ କରିଥିଲେ। ତାରପରେ ଏମସିଏଲ୍ର ଜିଏମ୍ ଏଗ୍ରିମେଣ୍ଟ କରିଛନ୍, ତାରପରେ କମ୍ପାନୀ ବାଲେ ଏଗ୍ରିମେଣ୍ଟ କରିଛନ୍। ହେଲେ ଏ ଯାଏ ପିଇବାକୁ ବୁନ୍ଦେ ପାନି କାହାକୁ ହଉନି, କୌଣସି ପିଲାକେ କେବେ କିଛି କାମ ଦେଉନି, ବାହାରୁ ଲୋକମାନଙ୍କୁ ରଖିଦେଇଛି। ଯଦି ଆମେ ସେଥିରେ ଦାବି କରୁଛୁ, ହେଲେ ମଝିରେ କେହି ନେଇ କିଏ ତାର ସପୋର୍ଟ କରବାରକୁ ଆସିଯାଉଛନ୍। ଏମସିଏଲ୍ ଆସୁଯାଉଛି, ଏମସିଏଲ୍କୁ ସପୋର୍ଟ କରବାର୍ ଲାଗି ଆଉ ମାନେ ବି ଆସିଯାଉଛନ୍, ପ୍ରଶାସନ ବି ଆସିଯାଉଛି। ତ ଆମେ ଆମର ଅଧିକାର ପାଇଁ ଆଜି ରୋଡ଼କୁ ଓହ୍ଲେଇଥିଲୁ। ଏଇଟା ଯେ ଏବେ ସେମାନେ ଆମକୁ ସାନ୍ତ୍ୱନା ଦେଇକିରି ଯାଇଛନ୍ କି ସନ୍ଧ୍ୟା ସୁଦ୍ଧା ଯଦି ନି ହେବା, ହେଲେ ଆମେ ଆଗାମୀ ଦିନକେ ଆଉ ଦୃଢ଼ ନିଷ୍ପତ୍ତି ନେଉଛୁ, ଆଉ ବଡ଼ ଜୋରଜାରରେ ଏଇଠି ଫେର ରୋଡ଼କୁ ଓହ୍ଲାମୁ, ଆନ୍ଦୋଳନ ହେବା ସବୁଦିନ ପାଇଁ ହେବା।
ଜଙ୍ଗଲ ଦେଇଛୁଁ, ଆମର ଡସ୍ ଖାଉଛୁଁ, ପାଏନ୍ ବୁନ୍ଦେ ରଖିନି ହମକେ ଦେବାର ନାଇଁ, ରୋଡ଼େ ପାଏନ୍ ପକାବାର ଲାଗି ନାଇଁ, ପିଇବାର ଲାଗି ପାଏନ୍ ନି ଦେବାର। ଆମର ଝାର ଜଙ୍ଗଲ ଜମିନ ବାଡ଼ି ସବୁ ନେଇଗଲା, ଆଉ ହମକେ ଏମସିଏଲ ବହୁତ ଇଏ କରୁଛି, ହମକେ କାମ ନି ଦେବାର।
ଆଜ୍ଞା, ଏଇଟା ହେଇଥିଲା ଆମର 2012ରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, କଲେକ୍ଟର ସାର୍ କରିଥିଲେ ଏଗ୍ରିମେଣ୍ଟ। ସେ ଏଗ୍ରିମେଣ୍ଟକେ ଏଇମାନେ ଟଲେଇ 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 ଏଇଟା 2 ବରଷ ହେଇଗଲା। 2 ବରଷ ଭିତରେ ଏମାନେ କିଛି ନାଇଁ କଲେ। ଆମର ଏମ୍ପ୍ଲୟମେଣ୍ଟ ଦେମୁ ବୋଲିଥିଲେ, ଇନା ପେପ୍ର କାମ ଦେମୁ ବୋଲିଥିଲେ, ତାରପରେ ସିକ୍ୟୁରିଟି କାମ ଦିଆଯିବା, ତମେ ଲୋକାଲ ଲୋକ, ଏଇନା ତମେ ଜମି ଦେଇଛ ବୋଲିକିରି କହିଲେ, ସେଟା ବି ନାଇଁ ଦେଲେ। ଲାଷ୍ଟକେ ଆମେ ଏଇ ମଝିରେ ଫେର ଗୋଟେ ରିମାଇଣ୍ଡର 4 ନମ୍ବର ଦେଇଥିଲୁ। ସେ 4 ନମ୍ବର ରିମାଇଣ୍ଡର ଦେଲା ପରେ ସେ ଏଇଟା ପୁଲିସ ପ୍ରଶାସନକୁ ଡାକିକିରି ଆଜି ଏଇ ଜାଗାରେ ଆମେ କର୍ମୁ ବୋଲି କହିଥିଲୁ। ପୁଲିସ ପ୍ରଶାସନ ଆସିକିରି ଆମକୁ ଏଇଟା ହଟାବାର ଲାଗି କଥା ଲାଗୁଥିଲେ। ଏଛେନ୍ ପିଓ ସାର୍ ଆସିଲେ ଆଉ କହିଲେ କି ତମର ଏଇଟା ଡିମାଣ୍ଡ ଆମେ ଇଏ କରୁଛୁ, ଆଉ ତମକୁ ସନ୍ଧ୍ୟା ସୁଦ୍ଧା ଆମେ ଲେଖିକିରି ଦଉଛୁ ଯେ ତମର କେନ୍ କେନ୍ ଯେନ୍ କାମ ଦେଇଥିଲ, ସେ କାମ ଗୁଡ଼ାକ ଆମେ କରିଦେବୁ। ଏଇ 2-4 ମାସ ଭିତରେ ଆମେ କାମ କରିକିରି ତମକୁ ଦେମୁ।
ବିଜୟ କୁମାର ସାହୁଙ୍କ ରିପୋର୍ଟ, ଝାରସୁଗୁଡ଼ାରୁ ଉତ୍କଳ ଏକ୍ସପ୍ରେସ।